ଯେ ଡାଇଲଗ କହୁଥିଲେ ସେ ହଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା।
ଆଚ୍ଛା।
ଆମ ବଂଶର, ଆମର ଭାଇ ବନ୍ଧୁ। ତାଙ୍କ ଚେହେରା ସହିତ ମୋ ଚେହେରା ମିଶି ଯାଉଛି ତ, ସେଇଥିପାଇଁ ଆପଣଙ୍କ ପୁତୁରା ମଧ୍ୟ ଦୈତାରୀ ପଣ୍ଡା ବୋଲି କହୁଛନ୍ତି।
ଖାଲି କଣ ଆପଣଙ୍କ
ଲୋ, ମୋ ଗୋଡ ତଳେ ଲାଗୁନି ଲୋ।
ମୁଁ ପୁରା ଆକାଶରେ ଉଡୁଛି।
ମୁଁ ଟିକେ ଆକାଶରେ ଉଡନ୍ତି।
କଣ ଉଡାଜାହାଜ ମଗେଇବି?
ଆଲୋ, ଧନୀ ଲୋକମାନେ ସିନା ଆକାଶରେ ଉଡ଼ିବା ପାଇଁ ଉଡ଼ାଜାହାଜ ଦରକାର, ମୋ ଭଳି ଲୋକମାନେ ଆକାଶରେ ଉଡ଼ିବା ପାଇଁ ଏଇଟା ଦରକାର।
ଏଇଟା କଣ? ଇଏ ବନ୍ଧୁ ଘର।
ଆଲୋ, ମନା କର ନା ଲୋ, ମୋ ମନ ଭାଙ୍ଗିଯିବ, ମୋ ଖୁସି ଭାଙ୍ଗିଯିବ ଲୋ।
ରାମଚନ୍ଦ୍ର को ब्लैकमेलिंग करी।
କଣ କହିଲ?
सीता माया।
ମଦ ପିଇ ମରିଗଲା? ଓଏ ସଞ୍ଜୁ, ହଁ, ସେଇଟା ମରିଗଲାନି ଯେ ପୃଥିବୀରୁ ଗୋଟେ ହଳିଆ ହଟିଗଲା। ହଁ, ଯୋଉମାନେ ମଦ ପିଅନ୍ତି ସେମାନଙ୍କର ମରିଯିବା ଉଚିତ। ତମେ ଭଲ ଭାବରେ ଜାଣିଛ, ଯୋଉମାନେ ମଦ ପିଅନ୍ତି ସେମାନଙ୍କୁ ମୁଁ ନର୍କ ଠାରୁ ଘୃଣା କରେ। ଆରେ, ଆଇନ ଯଦି ମତେ ପରମିଶନ ଦିଅନ୍ତା ସବୁ ମଦୁଆମାନଙ୍କୁ ମାରିଦେବା ପାଇଁ, ତାହେଲେ ମଦୁଆମାନଙ୍କୁ ଲାଇନ କରି ଛିଡ଼ା କରି ମୁଁ ସେମାନଙ୍କୁ ସୁଟ୍ କରିଦିଅନ୍ତି। ନାଇଁ, ସେ ମଦ ପିଇ ମରିଛି ମାନେ ତାକୁ ମୁଁ ଗୋଟେ ଟଙ୍କା ବି କମ୍ପନସେସନ ଦେବିନି।
ତମମାନଙ୍କୁ ଦୋଷୀ ଜେଲକୁ ପଠେଇଲେ ସେଇମାନଙ୍କର ମଙ୍ଗଳ ହବ।
ନାଇଁ, ମୁଁ ପିଇନି ଆଜ୍ଞା, ମୁଁ ଏ ମୋ ସ୍ତ୍ରୀ ସାରିଆ, ତାକୁ ପଚାରୁନାହାନ୍ତି।
ହଁ ଆଜ୍ଞା, ସେ ସତ କହୁଛନ୍ତି, ସେ ପିଇ ନାହାନ୍ତି।
Shut up! ମୁଁ ପଚାରୁଛି, କିଏ ତମେ?
ମୁଁ ଶିବା ପଣ୍ଡା, ସେ ମୋ ସ୍ତ୍ରୀ ସାରିଆ, ଆମେ ସମ୍ପଦର ନନା ବୋଉ।
ଆରେ ରେ ରେ ରେ, ଆପଣମାନେ ତାହେଲେ ସମ୍ପଦର ବାପା ବୋହୂ?
ଆଜ୍ଞା।
ଆରେ, ସେଠି ଛିଡା ହେଇଛନ୍ତି କଣ? ଆସନ୍ତୁ, ଏଇଠି ବସନ୍ତୁ, ଆସନ୍ତୁ। ସାଧୁ, ସୁନା, ଆରେ ବନ୍ଧୁ ଆସି ପହଞ୍ଚିଗଲେଣି। ଆରେ, ସେମାନଙ୍କ ପାଇଁ କଫି କି କୋଲ୍ଡ ଡ୍ରିଙ୍କସ୍ ନେଇ ଆସନ୍ତୁ। ଆରେ ସଞ୍ଜୁ, ଆରେ ଟିଭି ସାଉଣ୍ଡଟା ଟିକେ ବନ୍ଦ କର।
ଏ ହୋଟେଲକୁ SP, DSP, IG, DG ଆସିବାକୁ ସାହସ କରନ୍ତି?
ଟୋକାଟା
ତୁ ସେ ହୋଟେଲରେ ବସି ସୁଟିଂ କରିବୁ।
ଦାଦା, ଦାଦା, ରିମୋଟ ଦିଅ ଦାଦା। ଦାଦା, ଦାଦା, ମତେ ରିମୋଟ ଦିଅ, ମୁଁ ଟିଭି ଦେଖିବି, ଯାତ୍ରା ଦେଖିବି, ଦିଅ ଦାଦା, ରିମୋଟ ଦିଅ ଦାଦା। ଦାଦା।
କଣ ହେଲା?
ଦାଦା।
ମୁଁ ପଚାରୁଛି ପରା କଣ ହେଲା ବୋଲି।
ଦାଦା, ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା? ସିଏ ପୁଣି କିଏ?
ହଁ, ସମସ୍ତେ କୁହନ୍ତି ସେ କୁଆଡେ ଯାତ୍ରା ଟାଇଗର।
ଟାଇଗର? ସଞ୍ଜୁ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଦାଦା, ଇଏ ଦୈତାରୀ ପଣ୍ଡା ଏବେ ପୁରା ଟିଭିରେ ଡାଇଲଗ କହୁଥିଲେ।
ଆଁ? ଆପଣ ପରା ଶିବା ପଣ୍ଡା, ମୋ ପୁତ୍ର ଏମିତି କଣ କହୁଛି? ଆପଣ ପୁଣି ଟିଭିରେ ଡାଇଲଗ କହୁଥିଲେ?
ନାଇଁ ଆଜ୍ଞା, ଆପଣଙ୍କ ପୁତୁରା ଠିକ କହିଛି ଆଜ୍ଞା। ଟିଭିରେ ଯେ ଡାଇଲଗ କହୁଥିଲେ ସେ ହଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା।
ଆଚ୍ଛା।
ଆମ ବଂଶର, ଆମର ଭାଇ ବନ୍ଧୁ। ତାଙ୍କ ଚେହେରା ସହିତ ମୋ ଚେହେରା ମିଶି ଯାଉଛି ତ, ସେଇଥିପାଇଁ ଆପଣଙ୍କ ପୁତୁରା ମଧ୍ୟ ଦୈତାରୀ ପଣ୍ଡା ବୋଲି କହୁଛନ୍ତି।
ଖାଲି କଣ ଆପଣଙ୍କ ପୁତୁରା?
ଆଉ?
ତାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ଇଏ ପରା ଯୋଉଦିନ ମତେ ଦେଖିବାକୁ ଯାଇଥିଲେ, ମୁଁ ପୁରା ଭାବିଥିଲି ଏ ଦୈତାରୀ ପଣ୍ଡା ବୋଲି।
ସବୁଠାରୁ ବଡ କଥା ହେଲା ଆଜ୍ଞା, ମୁଁ ଡ୍ରାମାରେ ଭିଲିଆନ ରୋଲ କରେ, ଦୈତାରୀ ପଣ୍ଡା ଭଳି ଡାଇଲଗ କୁହେ ଆଜ୍ଞା।
ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାଙ୍କୁ କୁହ ନା ସେ ଡାଇଲଗ କହିବେ, କୁହ।
ସଞ୍ଜୁ, ତୁ ବ୍ୟସ୍ତ ନା, ତୁ ଯା, ମୁଁ ତାଙ୍କୁ କହିବି ପରେ ତୋତେ ସେ ଡାଇଲଗ।
ନା। ନା, ଏବେ ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲୁ? ଟିଭି ଭାଙ୍ଗିଦବୁ? ଦେଖିବ ଏଇଟା।
ରାଗନ୍ତୁନି ଆଜ୍ଞା, ସିଏ ଯଦି ଶୁଣିବାକୁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏଇ କହୁନ।
କଣ କହିବି? ଆଁ? କୋଉଟା କହିବି?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ, ସେ ଜୀଅନ୍ତା ଶବ ନାଟକର ଗୋଟେ କହୁନ।
ବାବା, ସେ କୋଉ କାଳର ନାଟକ, ସିଏ ଆଉ ମନେ ଅଛି ନା ଲୋ?
ମନ ପକେଇ କୁହ, ଛୁଆଟା ବୁଝି ଯାଉ।
କୁହ, କୁହ।
Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟେକ୍ ଟେକ୍ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଆରେ ବା, ଆପଣ ତ ଭଲ ଡାଇଲଗ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କୁହ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ।
ଆଉ ଗୋଟେ।
ହଁ, ଗୋଟେ କଂସ ଡାଇଲଗ। ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୋ କଂସ ବର୍ତ୍ତର କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କାହିଁ? ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ।
ସେଇଟା।
କୋଉଟା?
ଖରା ହଉଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବା, ଆପଣ ତ ଭଲ ନାଚୁଛନ୍ତି ବି।
ଆଜ୍ଞା, ସେ ଭଲ ନାଚେ। ତା ଗାଁକୁ ଆଜି 35 ବର୍ଷ ତଳେ ତା ଗାଁକୁ ମୁଁ ଡ୍ରାମା କରିବାକୁ ଯାଇଥିଲି। ଆଉ ସେ ଡ୍ରାମା ପିଲାମାନଙ୍କ ପାଖରେ ତ ପଇସା ପତ୍ର କିଛି ନଥାଏ। ସେ ଡ୍ୟାନ୍ସ ଗ୍ରୁପ ବଦଳରେ ତାଙ୍କ ଗାଁ ପିଲାକୁ ନେଇ ନଚଉଥିଲେ। ଆଉ ସେଠି ସାରିଆ ବି ନାଚୁଥିଲା ଆଜ୍ଞା। ଆଲେ ଏ କ'ଣ ସେ ଗୀତଟା ଯୋଉ ନାଚୁଥିଲୁ?
ମୁଁ ଜାଣିନି ଯା।
କାଇଁ ଗୋଟେ ଫୁଲ ହଉଛୁ କହିଲୁ? ଆଲୋ, ସେ କୋଉ ପର କି? ସେ ପରା ସମ୍ପଦର ଶ୍ୱଶୁର, ଆମ ସମୁଦି। ଲାଜ କଣ?
ଆରେ ଲାଜ କଣ କରୁଛ? ମୁଁ ପରା ତମ ସମୁଦି। କହିଦିଅ, କହିଦିଅ, ସେ ଗୀତଟା କଣ କହିଦେଲ।
କହିବି?
ହଁ।
ସେଦିନ ଚାନ୍ଦିନୀ ରାତିରେ ସେଟା ପୁନେଇ ତିଥିରେ।
ନାଚିକି ଦେଖାଉ ଦଉନ। ହଁ।
ଏମିତି କାମେଡ଼ି, ତମର ଲାଜ ମହତ କିଛି ଅଛି ନା ନାହିଁ?
ଓହୋ, ନାଚି ଦିଅ ସମୁଦୁଣୀ, ତମକୁ ମୋ ରାଣ।
ରାଣ ପକେଇଲେଣି।
ନାଚ, ନାଚ, ନାଚ।
ନାଚିବି?
ନାଚ।
ନାଚି ଦେ।
ହଉ ହେଲା।
ସେଦିନ ଚାନ୍ଦିନୀ।